ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ। ସକାଳୁ ସକାଳୁ ଚନ୍ଦନ, ସିନ୍ଦୁର, ଫୁଲରେ ମାଆଙ୍କୁ ସଜେଇ ସାରି କିଛି ଫଳ ଭୋଗ ଲଗାଇ ଝୁଣା ଆଳତି କଲା ପରେ ରୋଷେଇ ଘରକୁ ଆସିଗଲି ମାଆଙ୍କ ପାଇଁ ପ୍ରସାଦ ବନେଇବାକୁ। ପ୍ରସାଦ ପାଇଁ ସବୁବେଳେ କିଛି ମିଠା ବନେଇବାକୁ ପଡ଼େ। ଯାହା ଯେତେବେଳେ ମନରେ ଆସେ ସେଇଟା ବନେଇଦିଏ। ଆଜି ମୁଗରେ ଗୋଟେ ବହୁତ ବଢ଼ିଆ ପିଠା ବନେଇଥିଲି। ମୁଗକୁ ଭଲ ଭାବେ ବତୁରେଇଲା ପରେ ସେଥିରେ ଗୁଜୁରାତି, ଅଳ୍ପ ଗୋଲମରିଚ, ଅଳ୍ପ କ୍ଷୀର ଦେଇକି ଭଲ ଭାବେ ଚିକଣ କରିକି ବାଟିଦେଲି। ଗୋଟିଏ କଦଳୀ, ସେଥିରେ ମୁଗ ବଟା, ଅଳ୍ପ ସୁଜି, ଚିନି, ପାନମଧୁରୀ, ସନ୍ଧବ ଲବଣ ଦେଇକି ଭଲ ଭାବେ ମିଶାଇଲା ପରେ ଗରମ ଘିଅରେ ପିଠା ଗୁଡ଼ିକୁ ଛାଣିଦେଲି। ଏଇ ମୁଗ ପିଠାଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ନବରାତ୍ରିରେ ମାଆଙ୍କର ପୂଜା ମୁଁ ବହୁତ ସରଳ ଭାବରେ କରେ। ସବୁଦିନ କିଛି ନା କିଛି ରୋଷେଇ କରି ମାଆଙ୍କ ପାଖରେ ଭୋଗ ଲଗାଏ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଆଉ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗେ।